କାଦୁଅ ବୋଳିକି ଯେଉଁ ବୈକୁଣ୍ଠ ଧାମର ନାମ ନିଆଯାଉଥିଲା, ତାକୁ ନାଁ ପରିବର୍ତ୍ତନ ହଉ।
ଇଏ ତ ନିହାତି ଭାବରେ ରଙ୍ଗଶାଳା। ଏଠି ରଙ୍ଗୀନ କାର୍ଯ୍ୟକ୍ରମ ହେଉଥିଲା ଏବଂ ଏଠି ଯେଉଁ ପଲଙ୍କ ସେବା ହେଉଥିଲା ତାର ସ୍ପଷ୍ଟ ପ୍ରମାଣ ଆମେ ପାଇଲୁ। ସେ ହେଉଛି ଯାଜପୁରର ବାସିନ୍ଦା ଏବଂ ଯାଜପୁରର ଲିଙ୍କ ରହିଛି। ତେଣୁ ଯିଏ ଯାଜପୁରର ଆସିବେ ସେ ନିଜକୁ ଲକ୍ଷ୍ମୀ କହିପାରିବେ, ନାରାୟଣ କହିପାରିବେ, ଜଗନ୍ନାଥ କହିପାରିବେ, କାରଣ ତାଙ୍କର ବିଗତ ସରକାର ଥିଲା ଏବଂ ତାଙ୍କର କାର୍ଯ୍ୟକ୍ରମରେ ସେମାନେ ଏଇଭଳି ଘୋଡ଼େଇକି ଚାଲିଥିଲେ ଏବଂ ସରକାରୀ ଜାଗା ହଡ଼ପ କରିକି ସେ ରଙ୍ଗଶାଳା ବନଉଥିଲେ।
ଭୁବନେଶ୍ୱର ସହର ପରି ଏତେ ବଡ଼ ଗୋଟେ ବିଳାସପୂର୍ଣ୍ଣ ମହଲଟିଏ ତିଆରି ହେଇଛି, କିନ୍ତୁ ତାକୁ କାହିଁକି ସରକାରଙ୍କର ଅଣଦେଖା ହେଲା? ଯେ ଓଡ଼ିଶାବାସୀ ଜାଗ, ଓଡ଼ିଶାବାସୀ ଯଦି ନ ଜାଗିବେ ନିଜେ ହିଁ ବିକ୍ରି ହେଇଯିବେ।
ଆଜି ସକାଳୁ ବୈକୁଣ୍ଠ ଧାମ ଉପରେ ବିଭିନ୍ନ ପ୍ରକାର ଚଢ଼ଉ, କେତେବେଳେ ଆର୍ଆଇ, କେତେବେଳେ ତହସିଲଦାର, ସମସ୍ତେ ଏଜି ଅଫିସରୁ ଆସି ସମସ୍ତେ ଯାଞ୍ଚ କରୁଛନ୍ତି। କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ମ୍ୟାଡ଼ାମ୍ ମାନେ ଆସିଛନ୍ତି। ମ୍ୟାଡ଼ାମ୍ ଆପଣମାନେ ଆସିଲେ, ବର୍ତ୍ତମାନ ଭିତରେ ବୁଲିଲେ, ଦେଖିଲେ, କ'ଣ ଲାଗୁଛି? ଏଇଟା କେଉଁ ପ୍ରକାର ଆଶ୍ରମ?
ଇଏ ତ ନିହାତି ଭାବରେ ରଙ୍ଗଶାଳା। ଏଠି ରଙ୍ଗୀନ କାର୍ଯ୍ୟକ୍ରମ ହେଉଥିଲା ଏବଂ ଏଠି ଯେଉଁ ପଲଙ୍କ ସେବା ହେଉଥିଲା ତାର ସ୍ପଷ୍ଟ ପ୍ରମାଣ ଆମେ ପାଇଲୁ। ଯଦି ସେ ସଚ୍ଚୋଟ, ଯଦି ସେ ଠାକୁରଙ୍କର ଅବତାର, ସେ ନିହାତି ବସିକି ସମସ୍ତଙ୍କୁ ସାମ୍ନା କରିବା ଉଚିତ ଏବଂ ସେ ନିଜେ ଯେଉଁ ତୁଳସୀକୁ ଗୋଡ଼ ତଳେ ରଖୁଥିଲେ ତା ପାଇଁ ତୁରନ୍ତ କ୍ଷମା ପ୍ରାର୍ଥନା କରିବା ଉଚିତ। ଯଦି ସେ ସାମାଜିକ ପ୍ରାଣୀ, ଯଦି ସେ ମଣିଷର ହିତ ଜ୍ଞାନ ଅଛି, ତାହେଲେ ନିହାତି ଭାବରେ ସେ ଯେଉଁଠି ରହିଛନ୍ତି ସେ ନ ଲୁଚିକି ନ ରହି ବାହାରକୁ ଆସି କ୍ଷମା ପ୍ରାର୍ଥନା କରନ୍ତୁ ଆଉ ନିଜକୁ ଭଗବାନ କହିବା ବନ୍ଦ କରନ୍ତୁ। ଆଉ ଏଇଭଳି ଜାଗାରେ ଶ୍ରୀ ବୈକୁଣ୍ଠ ଧାମ ଲେଖିକି ସନାତନ ଧର୍ମକୁ, ହିନ୍ଦୀ ଧର୍ମକୁ କୁଠାରାଘାତ ନ କରନ୍ତୁ। ଏଇ ଜାଗାରେ ରହିକି ବିଦେଶୀର ଯେଉଁ ପତାକା ଲଗେଇ ନିଜକୁ ବିଦେଶୀ ସହିତ ସାମିଲ କରିବା, ସେଇଟା ମଧ୍ୟ ବନ୍ଦ କରନ୍ତୁ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି କି ଆ ପୂର୍ବରୁ ବି ଅନେକ ଭଣ୍ଡ ବାବାଙ୍କର ଭଣ୍ଡ ଫୁଟିଛି, ସାରଥୀ ବାବାଙ୍କଠୁ ଲଗେଇକି ବିଭିନ୍ନ ପ୍ରକାର ବାବାଙ୍କର। ତାହେଲେ ଇଏ ପୁଣି କେଉଁ ବାବା ଆସିଲେ ଆଉ ଆଙ୍କର ପରିଚୟ କେମିତି ମିଳିପାରିଲା ନାହିଁ ଆଜି ପର୍ଯ୍ୟନ୍ତ?
ଯାହା ଆମ ପାଖରେ ତଥ୍ୟ ରହିଛି ଆପଣମାନଙ୍କ ମାଧ୍ୟମରେ, ସେ ହେଉଛି ଯାଜପୁରର ବାସିନ୍ଦା ଏବଂ ଯାଜପୁରର ଲିଙ୍କ ରହିଛି। ତେଣୁ ଯିଏ ଯାଜପୁରର ଆସିବେ ସେ ନିଜକୁ ଲକ୍ଷ୍ମୀ କହିପାରିବେ, ନାରାୟଣ କହିପାରିବେ, ଜଗନ୍ନାଥ କହିପାରିବେ, କାରଣ ତାଙ୍କର ବିଗତ ସରକାର ଥିଲା ଏବଂ ତାଙ୍କର କାର୍ଯ୍ୟକ୍ରମରେ ସେମାନେ ଏଇଭଳି ଘୋଡ଼େଇକି ଚାଲିଥିଲେ ଏବଂ ସରକାରୀ ଜାଗା ହଡ଼ପ କରିକି ସେ ରଙ୍ଗଶାଳା ବନଉଥିଲେ। ଏହା ପୁରା ପ୍ରମାଣିତ।
ମାନେ ଯାଜପୁରରୁ ଲିଙ୍କ ମାନେ ରହିଛି, ବାବାଙ୍କର ସପୋର୍ଟ ମିଳୁଥିଲା ଯାଜପୁରରୁ?
ନିହାତି ଭାବରେ, ନହେଲେ କେମିତି ସେ କଲେ? କେମିତି ସେ କଲେ? ତା ଆଜି ଗଲେ କାହିଁକି? ଆଜି ତ ରହିବା କଥା, ଆଜି ଗଲେ କାହିଁକି? ଆଜି ରହିବା ଦରକାର ଥିଲା। ଏଇ ପରିବେଶରେ ସମସ୍ତେ ଭୁଲ ମାଗିବା ଦରକାର ଥିଲା।
ମ୍ୟାଡ଼ାମ୍, ବିଦେଶୀ ଆସୁଛନ୍ତି କିନ୍ତୁ ପାଖାପାଖିର ଲୋକେ କେହି ଯାଇପାରୁନାହାନ୍ତି ଭିତରକୁ। ଗୋଟେ ଆଶ୍ରମ ଖୋଲା ହେଉଛି ଯେ ପାଖାପାଖି ଲୋକ ଯାଉନାହାନ୍ତି, ବାହାରୁ ବିଦେଶରୁ ଲୋକ ଆସୁଛନ୍ତି। ଏ ବିଷୟରେ ଗଭର୍ଣ୍ଣମେଣ୍ଟକୁ ଜଣା ନାହିଁ, ପୋଲିସକୁ ବି ଜଣା ପଡ଼ୁନି ଯେ ବିଦେଶ ଲୋକ ଆସିକି ଏଠି ବୁଲିକି ଯାଉଛନ୍ତି, ପ୍ରବଚନ କରୁଛନ୍ତି।
ଶୁଣନ୍ତୁ, ସେ ଯେଉଁ ଆପଣମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଜଣା ନଥିଲା, ଯଦି ଗଭର୍ଣ୍ଣମେଣ୍ଟକୁ ଜଣା ନଥିଲା ହେଉଥିଲା କେମିତି, ଆସୁଥିଲା କେମିତି? ସେଇ ଯେଉଁ ବିଦେଶ ସେମାନେ ଫ୍ଲାଇଟ୍ରେ ଆସୁଥିବେ, ସେମାନେ ଫ୍ଲାଇଟ୍ରେ ଓହ୍ଲେଇକି ଏଠି ଆସୁଥିବେ, ତାଙ୍କ ପାଖରେ ସେଇଭଳିଆ ଲିଙ୍କ ଥିବ, ତାଙ୍କର ସେଇଭଳିଆ ତଥ୍ୟ ଥିବ, ତାଙ୍କର ସେଇଭଳିଆ ଆଡ୍ରେସ୍ ଥିବ, ନହେଲେ ସେମାନେ କେମିତି ଆସୁଥିଲେ?
ତାମାନେ ଜାଣିକି ସବୁ ଅଜଣା ହେଉଥିଲେ।
ନିହାତି ତାଙ୍କ ପଲଙ୍କ ସେବାକୁ ସେ ଅତିରଞ୍ଜିତ କରିବା ପାଇଁ ଏଭଳି ତାଙ୍କ ଗୁପ୍ତ ଭାବରେ ରଖିଥିଲେ ଏବଂ ଏଟାକୁ ବୈକୁଣ୍ଠ ଧାମ ଦେଇଥିଲେ। ବୈକୁଣ୍ଠ ଧାମରେ ବୈକୁଣ୍ଠର ସବୁ ଋଷି ମୁନି ଋଷି ଏବଂ ପ୍ରଭୁମାନେ ଏଠି ସେବା ପାଉଥିଲେ।
ମ୍ୟାଡ଼ାମ୍, ପୂର୍ବ ସରକାରର ତାମାନେ କ'ଣ ଏଇସବୁ ବାବା କେଳେଙ୍କାରୀର ତଥ୍ୟ ଆହୁରି ବି ବହୁତ ବାହାରିବ?
ନିହାତି ଭାବରେ, ନିହାତି ଭାବରେ। 24 ବର୍ଷର ସରକାର ଯଦି ଏଇଭଳି ଭାବରେ ଗୋଟେ ପରେ ଗୋଟେ ଭଣ୍ଡା ଖୋଲୁଛି, ଫଣ୍ଡା ବାହାରୁଛି, ରହସ୍ୟ ମୂଳୋତ୍ପାଟନ ହେଉଛି, ତାହେଲେ ନିହାତି ଭାବରେ ସେ ଆହୁରି ବହୁତ ଅଛି, ଆହୁରି ବହୁତ ଅଛି। ଆପଣମାନଙ୍କୁ ସାଧୁବାଦ ଯେ ଆପଣମାନେ ସମସ୍ତେ ସହଯୋଗ କରିକି ଏଇଭଳି ଏକ ଏକ ଫଣ୍ଡାକୁ ଭଣ୍ଡାକୁ ଆପଣ ପର୍ଦ୍ଦାଫାଶ କରୁଛନ୍ତି। ଆଉ ଏଭଳି କରନ୍ତୁ, ସତ ସବୁବେଳେ ସତ ହିଁ ରହିବ। ଧନ୍ୟବାଦ।
ଆଉ ଟିକେ ବି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଭଳି ଭାବରେ କି ଏଠି ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଭିତରୁ ଯେଉଁଭଳି ଆଜ୍ଞା ବର୍ତ୍ତମାନ ଏଇ ଯେଉଁ ବୈକୁଣ୍ଠ ଧାମକୁ ଆପଣ କେମିତି ଦେଖୁଛନ୍ତି? ଏଇଟା ପ୍ରକୃତରେ କ'ଣ ଥିଲା? ଆଶ୍ରମ ଥିଲା, ପ୍ରବଚନ ହେଉଥିଲା ନା ଆଉ କିଛି ବି ହେଉଥିଲା ଏଠି?
ଦେଖନ୍ତୁ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ପ୍ରଥା ପରମ୍ପରା ଯାହା ରହିଛି, ଜଣେ ବ୍ୟକ୍ତି ବୈକୁଣ୍ଠ ଧାମ ନାମରେ ଗୋଟେ ଆଶ୍ରମ କରିଛନ୍ତି। ସେ ଆଶ୍ରମରେ ସେ କ'ଣ କରୁଛନ୍ତି ନ କରୁଛନ୍ତି, 2-3 ଦିନ ହେଲାଣି ମିଡ଼ିଆକୁ ଆସୁଛି ଯେ ଗୋଟେ ଛୋଟ ପିଲା ଯିଏ ଯାହାର ପାଦରେ ତୁଳସୀ ଦିଆଯାଉଛି। ଆମ ସନାତନ ସଂସ୍କୃତିରେ ପ୍ରଥା ପରମ୍ପରାରେ ଭଗବାନ ବିଷ୍ଣୁ, ଜଗନ୍ନାଥ, ତୁଳସୀ ଗୋଟେ ଏମିତି ଏକ ଜିନିଷ ଯେ ତୁଳସୀକୁ ପୂଜା କରାଯାଏ ଭଗବାନଙ୍କ ପାଖରେ ତାକୁ।
ଏଠି ଦେଖୁଥିବେ ବର୍ତ୍ତମାନ ବୈକୁଣ୍ଠ ଧାମ ଉପରକୁ ଯେଉଁ ମାନେ ଦୂଷିତ କରାହେଇଛି, ସେ ଦୂଷିତ ପାଇଁ ଆଜି ତାକୁ ଗୋବର ମାରି ଗୋବର
ଭଗବାନଙ୍କ ପାଖରେ।
ଗୋବର ଗୋଟେ ପବିତ୍ର ଜିନିଷ, ମୁଁ ଗୋବରକୁ ଲଗେଇବିନି। ଏଇଟା ଇଏ କାଦୁଅ ଇଏ।
ଇଏ ତେଣୁ ଗୋବର ବଦଳରେ କାଦୁଅ ମାରିକି ତାକୁ ଯେଉଁ କଳଙ୍କିତ ଅଛି, ସେ କଳଙ୍କିତ ଅଧ୍ୟାୟ ଉପରେ ନିହାତି କାଦୁଅ ମାରିକି ମ୍ୟାଡ଼ାମ୍ କ'ଣ କରିବା?
ନିଜକୁ କଳ୍କୀ ଅବତାର କହିବା, ଶ୍ରୀ ବୈକୁଣ୍ଠ ଧାମ ଲେଖିବା, ସେଥିପାଇଁ ଆମେ ଚାହୁଁଛୁ ୟାକୁ ପୁରା ପର୍ଦ୍ଦା ଫାଶ ହେବା ଦରକାର ଏବଂ ୟାକୁ ମାଟିରେ ମିଶାଇ ଦେବା ଦରକାର। ସେଥିପାଇଁ ମାଟି, ଏଇଟା ଗୋବର ନୁହେଁ, ଏଇଟା ମାଟି।
ତ ଏଇ ଯେଉଁ ତ କାଦୁଅ ବୋଳିକି ଯେଉଁ ବୈକୁଣ୍ଠ ଧାମର ନାମ ନିଆଯାଉଥିଲା, ତାକୁ ନାଁ ପରିବର୍ତ୍ତନ ହଉ। ଏତେ ମାନେ ଯେଉଁ ପବିତ୍ର ନାଁକୁ ଏଭଳି କଳୁଷିତ କରୁଥିବା ଏ ଯେଉଁ ଆଶ୍ରମ, ତାକୁ କଳୁଷିତ ନୁହଁ, କଳୁଷିତ ଯଦି ହେଇଛି ତାହେଲେ ତାକୁ କଳଙ୍କର ଏ ଅଧ୍ୟାୟ ଏଇଠି ଶେଷ ହଉ, ତାର ହିଁ ବର୍ତ୍ତମାନ ଜିନିଷ। ସେଥିପାଇଁ କାଦୁଅ ମରା ହେଉଛି। କାଦୁଅ ମରା, କାଦୁଅ ମାରିକି ସେ ଶ୍ରୀକୁ ଲିଭା ହେଇଯାଉଛି ଏଠି।
ପବିତ୍ର ଜିନିଷ, ଗୋବର କହିବେନି, ମାଟି, କାଦୁଅ।
ଆକ୍ଚୁଆଲି କହିବା ପାଇଁ ଗଲେ ଶ୍ରୀର ଗୋଟେ
ମାଟି ଗୋବର ଯେହେତୁ ପବିତ୍ର ଜିନିଷ, ତେଣୁକରି ଗୋବର ମରା ହେଉନି, ଏଠି କେବଳ ମାଟି ହିଁ ମରା ହେଉଛି। ତେଣୁକରି ସେ ଯେଉଁ ମାଟି ମାରିକି ଏଠି କରାଯାଉଛି।
ଏଇ ଜାଗାରେ
କାଦୁଅ କାହିଁକି
ଇଏ କାଦୁଅର, ଆମେ ଏଠୁ କାଦୁଅ ମାଟିରେ ମିଶାଇବା ପାଇଁ ଚାହୁଁଛୁ। ଆମେ ସନାତନ ଧର୍ମକୁ କୁଠାରଘାତ କରିଥିବା ବ୍ୟକ୍ତି ବିଶେଷ, କୁଠାରଘାତ କରିଥିବା ରହସ୍ୟର ଯେଉଁ ବ୍ୟକ୍ତି ରହିଛନ୍ତି ଆ ପଛରେ, ସେମାନଙ୍କୁ ମାଟିରେ ମିଶାଇବା ପାଇଁ ଚାହୁଁଛୁ, ଗୋବରରେ ନୁହେଁ। ଗୋବର ଏକ ପବିତ୍ର ଜିନିଷ। ଇଏ ସନାତନ ଧର୍ମକୁ କୁଠାରଘାତ କରିଛନ୍ତି। ଇଏ
ଆପଣ କାହିଁକି କାଦୁଅ ବୋଳିଲେ, କାରଣ କଣ?
ଗୋବର ନୁହେଁ, ମାଟି। ଗୋବର ଏକ ପବିତ୍ର ଜିନିଷ। ପବିତ୍ର ଜିନିଷ ଦେଇକି ମୁଁ ଏଇଭଳି ଭଣ୍ଡାମି ଜିନିଷକୁ କେବେ ହାତ କରିବିନି।
ଆଜ୍ଞା, ସେ ବା ଜଗନ୍ନାଥ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ କାହିଁକି ଶ୍ରୀକୁ ଲିଭେଇଲେ?
ଶୁଣନ୍ତୁ, ଶ୍ରୀ ଯୋଉଠି କୁହାଯାଏ ଆମେ ଜଗତର ନାଥ ଜଗନ୍ନାଥ, ଶ୍ରୀ ବଡ଼ ଠାକୁରଙ୍କୁ ଆମେ ଶ୍ରୀ ଆଖ୍ୟା ଦେଇଥାଉ ଏବଂ ଶ୍ରୀ ଆଖ୍ୟା ଲକ୍ଷ୍ମୀ ନାରାୟଣ ଏବଂ ମାଙ୍କ ପାଖରେ ସବୁ ଶ୍ରୀ ଲାଗେ। ତେଣୁ ଇଏ ଯେଉଁ ନିଜକୁ ନିଜେ ଶ୍ରୀ କହିବା, ଶ୍ରୀ ବୈକୁଣ୍ଠ ଧାମ ଲେଖିବା, ଇଏ ଏକ ଲଜ୍ଜାକର ବିଷୟ। ସନାତନ ଧର୍ମକୁ ଇଏ କୁଠାରଘାତ କରି ଜୋରଦାର ବିରୋଧ କରୁଛୁ।
ମାନେ ଆପଣମାନେ ଜୋରଦାର ବିରୋଧ କରିବେ?
ନା, ଏଇଠି ଆପଣମାନଙ୍କୁ କହିବି, କେବଳ ଆମେ ନୁହେଁ, ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ଲଜ୍ଜାଜନକ ବିଷୟ।
ଏଭଳି ହେବା ଉଚିତ ନୁହେଁ।
ତେଣୁକରି ଏଇଠି ଆପଣମାନଙ୍କୁ ମୁଁ ଧନ୍ୟବାଦ ଏବଂ ସାଧୁବାଦ ଦେବି। ଆପଣମାନଙ୍କ ଜରିଆରେ ସମଗ୍ର ଓଡ଼ିଶାରେ ଏଇଟା ବିଦ୍ରୋହ ହେବା ନିହାତି ଦରକାର। ତେଣୁକରି ଏଇ ଯୋଉ ଶ୍ରୀ ରାମ, ଶ୍ରୀକୃଷ୍ଣ, ଶ୍ରୀ ଜଗନ୍ନାଥ, ଶ୍ରୀ ଲକ୍ଷ୍ମୀ, ଏଇ ଶ୍ରୀଟା ସାଧାରଣ କଥା ଆଜ୍ଞା ନୁହେଁ। ତେଣୁକରି ଆଜି ଏ ଭଉଣୀ ଆପଣମାନଙ୍କ ଜରିଆରେ ଆପଣମାନଙ୍କ ସମ୍ମୁଖରେ ଏଇ ଶ୍ରୀଟାକୁ ମାନେ ପୋଛିବା ପାଇଁ ଚାହୁଁଛନ୍ତି। ତ ଏଇଠି ଯୋଉ ଗୋଟେ ସାଧାରଣ ଗୋଟେ ଓଲ୍ଡ ଏଜ୍ ହୋମ୍ କୁହନ୍ତୁ କିମ୍ବା ନିରୀହ ନିଷ୍ପେଷିତ ବ୍ୟକ୍ତି ଯେତେବେଳେ ରୋଡ ସାଇଡ୍ରେ ଘରଟିଏ କରୁଛି ଆଜ୍ଞା, ସାର୍ ଯେତେବେଳେ ସରକାରୀ ଜାଗା ବୋଲି କହି ତାକୁ ସେଠି ଭଙ୍ଗା ଯାଉଛି ଏବଂ ତାକୁ ବାହାର କରାଯାଉଛି, ଆଉ ସେତେବେଳେ ସରକାର କୋଉଠି ଥିଲେ? ତ ବର୍ତ୍ତମାନ ଏତେ ବଡ଼ ଯେତେବେଳେ ମହଲ ଗୋଟେ ତିଆରି ହେଇଛି, ବିରାଟ ବଡ଼ ମହଲ ତିଆରି ହେଇଛି, heart of the Khandagiri, ହୃଦୟ, ଖଣ୍ଡଗିରିର ହୃଦୟ ଭିତରେ, ଆଉ ଭୁବନେଶ୍ୱର ସହର ପରି ଏତେ ବଡ଼ ଗୋଟେ ବିଳାସପୂର୍ଣ୍ଣ ମହଲଟିଏ ତିଆରି ହେଇଛି, କିନ୍ତୁ ତାକୁ କାହିଁକି ସରକାରଙ୍କର ଅଣଦେଖା ହେଲା ବିଗତ ଦିନରେ? ଇଏ ତ ଆଜିକା ଦିନରେ ହେଇନି, ଇଏ ବିଗତ ଦିନରେ କିଛି ବର୍ଷ ଆଗର ଏ ଘଟଣା। ତ ଏଇଠି ଆପଣମାନଙ୍କ ଜରିଆରେ ଆମେ ଆପଣମାନଙ୍କୁ କହୁଛୁ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ କହୁଛୁ ଯେ ଓଡ଼ିଶାବାସୀ ଜାଗ। ଓଡ଼ିଶାବାସୀ ଯଦି ନ ଜାଗିବେ, ନିଜେ ହିଁ ବିକ୍ରି ହେଇଯିବେ। ତେଣୁକରି ଜଗନ୍ନାଥ ସଂସ୍କୃତି ଆମର।
ଆଜ୍ଞା, ଗୋଟେ କଥା ଜାଣିବାକୁ ଚାହିଁବୁ, ଏ ସ୍ୱୟଂ ଜଗନ୍ନାଥ କଳ୍କୀ ଅବତାର ଜନ୍ମଗ୍ରହଣ କରିଛନ୍ତି ଆଉ ଆପଣ କାଦୁଅ ବୋଳିଦେଲେ ପାପ ହବନି?
ଆଜ୍ଞା ନା ଆଜ୍ଞା, ସେଇଟା ଆପଣମାନେ ଭାବୁଛନ୍ତି। ମୁଁ ଭାବୁଛି ଆଧ୍ୟାତ୍ମିକ ଥିବା ସଚେତନ ବ୍ୟକ୍ତିତ୍ୱ ମାନେ କେବେ ବି ଏଇଭଳି ବ୍ୟକ୍ତିଙ୍କୁ ଗ୍ରହଣ କରିବେ ନାହିଁ। ଆମେ ଜଗନ୍ନାଥ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଚାଲୁଛି।
ସେ ବା ଛୁଇଁଲେ ରୋଗ ଭଲ ହେଇଯାଉଛି।
ନା, ଏଇଟା ଆପଣମାନେ ଶୁଣିଛନ୍ତି, ଆମେ ବି ଶୁଣିଛୁ, ଆମେ ଦେଖିନୁ।
ହଁ,
ଯେତେ ପର୍ଯ୍ୟନ୍ତ ଆମେ ନ ଦେଖିଛୁ, ଯେତେ ପର୍ଯ୍ୟନ୍ତ ଆମ ପାଖରେ ସେସବୁ କିଛି ଆସିନି, ଆମେ କେବେ ବି ବିଶ୍ୱାସ କରିବୁନି
ମ୍ୟାଡ଼ାମ? ବାବା କହନ୍ତି କୁଆଡ଼େ ପିଲା ଯାହାର ଜନ୍ମ ହୁଅନ୍ତେ ସେ ପିଲା ଜନ୍ମ
ୟାରି ଭିତରେ ବଡ କଥା ହଉଛି।
ଆଜ୍ଞା। ଏଇଟା ହିଁ ଆମର ଏଇଟା ହିଁ ଭୁଲ। ଆମେ ଯିଏ ଯାହା କହିଲା ଅନ୍ଧ ପରି ବିଶ୍ୱାସ କରିବୁ କାହିଁକି? ଆମେ ଅନ୍ଧ ପରି ବିଶ୍ୱାସ କରିବାଟା ହିଁ ଆମର ଭୁଲ। ତେଣୁକରି ଏଇଠି ଆମ ଆପଣମାନଙ୍କ ଦ୍ୱାରା ଆମେ ବାର୍ତ୍ତା ରଖିବୁ, ଏ ଅନ୍ଧବିଶ୍ୱାସକୁ ଆପଣମାନେ ପ୍ରୋତ୍ସାହନ ନ ଦିଅନ୍ତୁ, ଏଇଟା ବନ୍ଦ କରିବା ନିହାତି ଦରକାର।
ଆଜ୍ଞା, ଦ୍ୱିତୀୟ ତ ମୁଁ ସେଟା କହିପାରିବି ନାହିଁ। ୟାଙ୍କର ସାରଥୀଙ୍କ ନାମ ଗୋଟେ ଅଲଗା, ୟାଙ୍କ ନାମ ନିହାତି ଅଲଗା। ଆଉ ତ ଏଠି ଇଏ ସାରଥୀ ନୁହେଁ, ଇଏ ଆଉ ଜଣେ ବାବା ବୋଲି ଆପଣମାନେ ନିହାତି କହିଲେ। ଗୋଟେ 18 ବର୍ଷର ପିଲା, ସିଏ ଯେ ଏତେ ସାରା ଜିନିଷ କରିପାରୁଛି, ଏଟା ଲୋକମାନେ କେମିତି ଗ୍ରହଣ କଲେ ଏବଂ ଆଖପାଖରେ ଥିବା ଲୋକମାନେ ବି ସେଟାକୁ କେମିତି ଗ୍ରହଣ କଲେ, ଆଉ ସେଟା ବଡ଼ ଦୁଃଖର କଥା। ଯେଉଁଠି ଆମର ସ୍ୱୟଂ ଜଗନ୍ନାଥ ବସିଛନ୍ତି, ସିଂହାସନରେ ବସିଛନ୍ତି, ତାଙ୍କ ଦ୍ୱାରା
ସବୁଠୁ ବଡ଼ କଥା ତାଙ୍କ ଲୋକ କୁହନ୍ତି।
ଆଜ୍ଞା, ବର୍ତ୍ତମାନ ଇଏ ହେଉଛି ଗୋଟେ ବଢ଼ିଆ ପ୍ରୋସେସ୍। ଧର୍ମକୁ ଆଖି ଆଗରେ ରଖି ବାବା ସାଜି ଅର୍ଥ ରୋଜଗାର କରିବା ହେଉଛି ବହୁତ ସୁନ୍ଦର ଗୋଟେ ପ୍ରୋସେସ୍, ବହୁତ ଇଜି ପ୍ରୋସେସ୍। କଷ୍ଟ କରିବାକୁ ପଡ଼େ ନାହିଁ ଏବଂ ତେଲ ମାରିବା ପାଇଁ ପଡ଼େ ନାହିଁ, ମନକୁ ମନ ପଇସା ଗୁଡ଼ା ପଳେଇ ଆସେ। ଆପଣମାନେ ନିହାତି ଦେଖୁଛନ୍ତି, ଆମର ଓଡ଼ିଶା ବାହାରେ ଥିବା ବାହାର ରାଜ୍ୟର ଲୋକମାନେ ବର୍ତ୍ତମାନ ଏଠି ରହିଛନ୍ତି। ସେମାନଙ୍କ ପାଖରେ ଯେତେବେଳେ ଏଇ ବାର୍ତ୍ତାଟା ଯାଇଛି, ଆମ ଓଡ଼ିଶାବାସୀମାନେ କେମିତି ଜାଣିପାରିଲେନି? ଏଇ ଆଖପାଖରେ ଥିବା ଅଞ୍ଚଳର ଲୋକମାନେ କେମିତି ଜାଣିପାରିଲେନି? ଆଜି ଆପଣମାନେ ଜାଣିଲେ, ଆପଣମାନେ ସଚେତନ ନିହାତି।
ପିଲାକୁ ନେଇକି ଏଭଳି ମଠ କରିବା, ମଠ ଚଲେଇବା, ଜଗନ୍ନାଥ
ଏଟା ଗୋଟେ ନିନ୍ଦନୀୟ କଥା ଆଜ୍ଞା, ଏଟା ଏକଦମ ନିନ୍ଦନୀୟ କଥା। ବାପା ମା ଭଲ ସଂସ୍କାର ଦିଅନ୍ତି ଏବଂ ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା ଏଇଟା ଶିକ୍ଷା ନାହିଁ। ତ ଭଗବାନ ବୋଲି ତାହେଲେ ସଜେଇଲା କିଏ? ସଜେଇଲା କିଏ?
ବାପା ଭଗବାନ
ହଁ।
ଗୋଡ଼ ତଳେ ତୁଳସୀ ଥୋଇକି।
ତ ତୁଳସୀ ଗୋଟେ ବହୁ ପବିତ୍ର ଜିନିଷ, ଯେଉଁ ତୁଳସୀରେ ସବୁକିଛି, ଯେଉଁ ତୁଳସୀ ଜଗନ୍ନାଥଙ୍କ ପାଖରେ ଅର୍ପଣ କରାଯାଏ, ଯେଉଁ ତୁଳସୀ ତାଙ୍କ ପାଖରେ ଆମେ ଚଢ଼ାଉ, ସେଟା ଗୋଟେ ମାନେ ଏଇ ସାଧାରଣ ମଣିଷଙ୍କ ପାଖରେ ଦେବାଟା ହିଁ ଭୁଲ। ଯେଉଁମାନେ ଦେଉଛନ୍ତି ହୁଏତ ସେମାନଙ୍କର କିଛି ସ୍ୱାର୍ଥ ଥାଇପାରେ, କିମ୍ବା ତାଙ୍କୁ ସମାଜରେ ଆଗକୁ ନେଇ ଅର୍ଥ ରୋଜଗାର କରିବାରେ କିଛି ବ୍ୟକ୍ତିଙ୍କର ସ୍ୱାର୍ଥ ଥାଇପାରେ। ତ ମୁଁ ଆପଣମାନଙ୍କ ଜରିଆରେ ଏଠି ପ୍ରଶାସନକୁ ଆମେ କହିବୁ, ଯେଉଁ ବ୍ୟକ୍ତିମାନେ ଆ ପଛରେ ଅଛନ୍ତି ତାର ମାନେ ପର୍ଦ୍ଦା ଖୋଲା ହେବା ଦରକାର। ଏବଂ ଆପଣଙ୍କ ଜରିଆରେ ଆଗରୁ ଯେଉଁମାନେ ଏଇ ପ୍ରଶାସନର କିମ୍ବା ସରକାରୀ ବ୍ୟବସ୍ଥାର ଢିଲାରେ ଏଇ କାମଟି ହେଇଛି, ସେମାନଙ୍କୁ ବି ନିହାତି ଆପଣମାନଙ୍କ ଜରିଆରେ ଧରା ପଡ଼ିବା ଦରକାର। ଧନ୍ୟବାଦ, ଧନ୍ୟବାଦ।
ଫଣ୍ଡିଂ କ'ଣ ଯାଜପୁରରୁ ଆସୁଥିବ?
ତ ଆପଣମାନେ ଯେତେବେଳେ କହୁଛନ୍ତି ନିହାତି ହେଇଥିବ, ନିହାତି ଆଜ୍ଞା ହେଇଥିବ, ନିହାତି ହେଇଥିବ। ଏଇଟା ଆପଣମାନେ କହୁଛନ୍ତି ଯେତେବେଳେ, ଆମେ ତ ସେଇ ଖବର ନେବା ପାଇଁ ଆସିଥିଲୁ।
ବାବାଙ୍କୁ ଯାଜପୁରରୁ ସେମାନେ ମାନେ ଲୁଚିକି ରହିଥିଲେ ବାବା, ତାଙ୍କୁ ସେଠୁ।
ତାହେଲେ ଭୁବନେଶ୍ୱରଟା ତ ଯାଜପୁରର ନୁହେଁ ନା, ଭୁବନେଶ୍ୱର ହେଉଛନ୍ତି ଆମର ପ୍ରାଣକେନ୍ଦ୍ର। ତେଣୁ ଭୁବନେଶ୍ୱରରେ ଗୋଟେ ମଠ ମନ୍ଦିର ମାନେ ବନେଇ ଏବଂ ଭୁବନେଶ୍ୱରବାସୀଙ୍କୁ ଗୋଟେ ଭକୁଆ ବନେଇ ଯେଉଁ ଜିନିଷ ଚାଲିଛି ଆଜ୍ଞା, ଏଇଟା ହେଇପାରିବନି। ଆପଣମାନେ ଯେତେ ପର୍ଯ୍ୟନ୍ତ ଅଛନ୍ତି ଏସବୁ କାମ ଆଜ୍ଞା ହେଇପାରିବ ନାହିଁ।
ତ ଆଜି ଶ୍ରୀ ଉପରେ ଲାଗିଛି ମାଟି, ଆଉ ଏଇ ଯେଉଁ ଶ୍ରୀ ଲେଖା ହେଇଥିଲା ଶ୍ରୀ ବୈକୁଣ୍ଠ ଧାମ, ପ୍ରଥମେ ଶ୍ରୀ ଉପରେ ମାଟି ଲଗା ହେଇଛି ଆଉ ତାକୁ ସଫା କରାଯାଉଛି ଯେ ଏଠି ଯେଉଁ ଶ୍ରୀ ଯେଉଁ ପବିତ୍ର ନାଁଟି, ସେ ପବିତ୍ରକୁ ଅପବିତ୍ର କରିବା ନୁହଁ। ତେଣୁ କରିକି ତାକୁ ମାଟି କାଦୁଅ ଲଗେଇ ତାକୁ ଲିଭେଇ କରିଦେବାକୁ ଯାଉଛନ୍ତି। ତେଣୁ କରିକି ଏଇ ଯେଉଁ ଶ୍ରୀ ବୈକୁଣ୍ଠ ଧାମ, ଏଇଟା ଶ୍ରୀ ବୈକୁଣ୍ଠ ଧାମ ଦେଇକି ଯେଉଁଭଳି ଭାବରେ ସରକାରୀ ଜାଗାକୁ ହଡ଼ପ କରାଯାଉଛି, ତେଣୁ ଏଠି କୌଣସି ଗୋଟେ ଭଲ ଅନୁଷ୍ଠାନ ହେଇପାରିବା ଦରକାର। ଦରକାର ପଡ଼ିଲେ ଗୋମାତାମାନଙ୍କର ନେଇକି ସୁରକ୍ଷାକୁ ନେଇକି ଯେତେବେଳେ ଅନେକ ପ୍ରକାର ଚେଷ୍ଟା କରୁଛି, ସେଟା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା ହେବା ଦରକାର। ତେଣୁ କରିକି ଏ ଜାଗାର ମାପଚୁପ ଏବେ ହେଇଛି, ବର୍ତ୍ତମାନ ଅନେକ ସମାଜସେବୀ ମାନେ ମଧ୍ୟ ଏଠି ଆସିକି ପହଞ୍ଚିଲେଣି। ତେଣୁକରି ଦେଖାଯାଉ ଆଗକୁ ୟା ଉପରେ କି ପ୍ରକାର ଷ୍ଟେପ୍ ନିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।